ନମସ୍କାର, ଏହି ଭିଡ଼ିଓରେ ମୁଁ ସମୀକରଣର ସମାଧାନର ପ୍ରଣାଳୀ ବିଷୟରେ କହିଛି, ଆସନ୍ତୁ ବୁଝିବା। ନମସ୍କାର, ମୋର ଆଜି ଭିଡ଼ିଓଟି କେବଳ ସମୀକରଣକୁ ନେଇକି ମୁଁ କରୁଛି ଯେ ସମୀକରଣ ମାନେ କାହାକୁ କୁହନ୍ତି। ଯଦି ଗୋଟେ ବୀଜଗଣିତିକ ଉକ୍ତି ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହୁଏ, ତାହେଲେ ତାକୁ ଆମେ ସମୀକରଣ କହିବା। ଯଦି ଗୋଟେ ବୀଜଗାଣିତିକ ରାଶି ଉକ୍ତି ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହୁଏ, ତାହେଲେ ତାକୁ ଆମେ ଇକ୍ୱେସନ୍ ବା ସମୀକରଣ କହିବା। ଦେଖନ୍ତୁ, ସମୀକରଣ କିପରି ଫାଷ୍ଟ ସୃଷ୍ଟି ହେଉଛି। ବୀଜଗାଣିତିକ ଉକ୍ତି, ସାଧାରଣ ଉକ୍ତି ଓ ବୀଜଗାଣିତିକ ଉକ୍ତି ଭିତରେ ପାର୍ଥକ୍ୟ ମୁଁ ଫାଷ୍ଟ କହୁଛି। କେଉଁ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 10 ହେବ। ଦେଖନ୍ତୁ ଏଠି ଟିକେ, କିମ୍ବା 12 ହେବ। ଲେଖନ୍ତୁ, କେଉଁ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 12 ହେବ। ଏଠି ଦେଖନ୍ତୁ, କେଉଁ ସଂଖ୍ୟା ବଦଳରେ ଆମେ ଏକ୍ସ ନେବା। ତ କେତେ ଯୋଗ କଲେ, 5 ଯୋଗ କଲେ କେତେ ହେବ? 12 ହେବ, ସମାନ 12 ହେବ। ତ ଏଇଟା ଗୋଟେ ଇକ୍ୱେସନ୍ ହେଲା ବା ସମୀକରଣ ହେଲା ଯେ ଇଏ ଗୋଟେ ନିର୍ଦ୍ଦିଷ୍ଟ ମାନ ପାଇଁ ଏଇଟା ଗୋଟେ ସତ୍ୟ ହେବ ଯେ ଏଠି 12 ହେବ। ଏହାର ଗୋଟେ ନିର୍ଦ୍ଦିଷ୍ଟ ମାନ ଅଛି ଏକ୍ସର। ଏଠି ଆମେ ଯଦି 7 ଲେଖିବା, ତାହେଲେ ଏଇଟା 12 ହେବ। ତ ଏକ୍ସର ଏଠି ଏକ ନିର୍ଦ୍ଦିଷ୍ଟ ମାନ ରହିଲା, ଯେଉଁଟାକି 7। ଏହାକୁ ଏକ ଗୋଟେ ସମୀକରଣ କହନ୍ତି। ତ ଏଇଟା ଗୋଟେ ସାଧାରଣ ଉକ୍ତିକୁ ଗୋଟେ ବୀଜଗଣିତ ଉକ୍ତିକୁ ଆମେ ବୀଜଗଣିତ ରାଶି ମାନେ ରାଶିରେ ପରିପ୍ରକାଶ କଲେ। ଦେଖନ୍ତୁ, ତ ଏଇଭଳିଆ ଗୋଟେ ନିର୍ଦ୍ଦିଷ୍ଟ ମାନ ପାଇଁ ଯଦି ସତ୍ୟ ହେଉଥିବ, ତାହେଲେ ଆମେ ତାକୁ ସମୀକରଣ କହିବା। ଏଇଟା ଦେଖନ୍ତୁ, କେଉଁ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 12 ହେବ? ତ ଏକ୍ସର 5 ଯୋଗ କଲେ ଯୋଗଫଳ 12 ହେବ। ଠିକ୍ ସେଭଳିଆ ଯଦି ଗୋଟେ ଯାହା ଲେଖା ହେଇଥିବ 7 + 3x = 5, ଏଠି କ'ଣ କହିବା ଆମେ? ତ କେଉଁ ସଂଖ୍ୟାରେ ଏକ୍ସ ଯୋଗ କଲେ ଯୋଗଫଳ 5 ହେବ? ତ ସେଠି ଏଇଟା ନେଗେଟିଭ୍ ଆସିପାରେ, ମାନେ ମାଇନସ୍ ଆସିପାରେ, ସେଇଟା ମୁଁ ମାନେ ମେଜର ନୁହେଁ। ମୋର କହିବା ଅର୍ଥ ଯେ ଏକ୍ସର ଏଠି ଗୋଟେ ନିର୍ଦ୍ଦିଷ୍ଟ ମାନେ ଅଛି। ତ ମୁଁ ଆଉ ଗୋଟେ ଦେଖାଉଛି। ଦେଖନ୍ତୁ, ମନେ କରନ୍ତୁ ଗୋଟେ ଜାଗାରେ ଲେଖା ହେଇଛି, ତ କେଉଁ ସଂଖ୍ୟାର 2 ଗୁଣ, କେଉଁ ସଂଖ୍ୟାର 2 ଗୁଣ ଯେ 2 ଗୁଣରେ 5 ଯୋଗ କଲେ ସେ 11 ହେବ। ଦେଖନ୍ତୁ, କେଉଁ ସଂଖ୍ୟା ବଦଳରେ ମୁଁ ଏକ୍ସ ଲେଖିଲି, 5 ଯୋଗ କଲେ ସେମାନେ 11 ହେବ। କେଉଁ ସଂଖ୍ୟାର 2 ଗୁଣ ମାନେ 2 ଗୁଣ ଯିବ। ଯେହେତୁ 2 ଗୁଣ ଅଛି, ତାହେଲେ 2 ଗୁଣିଆ 5 ଯୋଗ କଲେ ସେ 11 ହେବ। ଦେଖନ୍ତୁ, ଏଠି ଏକ୍ସର ଗୋଟେ ନିର୍ଦ୍ଦିଷ୍ଟ ମାନ ଆସିବ। ତ ମୋର ଉକ୍ତିଟା ଥିଲା କ'ଣ? କେଉଁ ସଂଖ୍ୟାର 2 ଗୁଣରେ 5 ଯୋଗ କଲେ ଯୋଗଫଳ 11 ହେବ, କିମ୍ବା କେଉଁ ସଂଖ୍ୟାର 2 ତୃତୀୟାଂଶ ର ଏକ ମାନେ 5 ଯୋଗ କଲେ ଯୋଗଫଳ ଧର 20 ହେବ। ଆମେ ଏମିତି ଇକ୍ୱେସନ୍ ଲେଖିପାରିବା ଯେ କେଉଁ ସଂଖ୍ୟାର 2 ତୃତୀୟାଂଶ ମାନେ 3 ଭାଗରୁ 2 ଭାଗ ଯେ 5 ଯୋଗ କଲେ 20 ହେବ। ତ ଏଇଟା ଗୋଟେ ଇକ୍ୱେସନ୍ ହେବ। ତ ଇକ୍ୱେସନ୍ ଆମକୁ କେମିତି ସମାଧାନ କରିବା ବା ସମୀକରଣ କେମିତି ଆମେ ସମାଧାନ କରିବା? ଏଇଟା ତ ଗଲା ସାଧାରଣ ଉକ୍ତିରୁ ବୀଜଗଣିତ ଉକ୍ତି, ବୀଜଗଣିତ ଉକ୍ତିରୁ ଆମେ ସାଧାରଣ ଉକ୍ତି ଲେଖିପାରିବା। ତ ଏଇଟା ଟିକେ ଧ୍ୟାନ ଦେଇକି ବୁଝନ୍ତୁ। ତ ୟା ପରେ ମୁଁ କହୁଛି ଯେ ଗୋଟେ ଇକ୍ୱେସନ୍ କେମିତି ଆମେ ସମାଧାନ କରିବା। ତ ଦେଖନ୍ତୁ, ଲେଖା ହେଇଛି, ମନେ କରନ୍ତୁ 2x + 3 ଲେଖା ହେଲା ଧର 17। ତ ଆମେ ଏଠି ଦୁଇ ପ୍ରକାର ଆମେ ସମସ୍ୟା ସମାଧାନ କରିବା। ଗୋଟେ ହେଉଛି ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼, ମାନେ ଏପଟର କାଟିଆ ଆଉ ସେପଟର କାଟିଆ। ଆଉ ଗୋଟେ ମେଥଡ଼ ହେଉଛି କ'ଣ? ତ ମୁଁ ଫାଷ୍ଟ ଗୋଟେ ମେଥଡ଼ ଦେଖାଉଛି। ଦେଖନ୍ତୁ, 2x ଲେଖା ହେଇଛି, +3 ଅଛି। ଏଠି ଆମେ ପ୍ରଥମେ 3ଟାକୁ କାଟିବା ପାଇଁ ଏଠି -3 କରିବା। ଯଦି ଏପଟର ଆମେ ମାଇନସ୍ କରୁଛେ, ତାହେଲେ ସେପଟର ଆମେ -3 କରିବା। ତ that implies 2x, ଏଠି ତ ପ୍ଲସ୍ ମାଇନସ୍ କଟିଗଲା, ସମାନ ହେଲା 17ରୁ 3 ଗୁଣ 14। ଦେଖନ୍ତୁ, ଏଠି ଯେହେତୁ 2 ଅଛି, ଆମେ 2 କାଟିବା ପାଇଁ ଗୁଣନ ହେଇକି ଅଛି, ତେଣୁ ଆମେ ହରଣ କରିବା। 2 ହରିଲେ ଯାଇକି 2 କଟିବ। ତ ଏପଟ ଯଦି 2 ହରିଲେ ଆମେ ସେପଟର ବି 2 ହରିବା, ସମାନ ହେଇଗଲା 7। ଦେଖନ୍ତୁ, 2 2 କଟିଗଲା, ଏଠି 7 14 7। ତାହେଲେ x = 7 ହେଲା। ଏଠି ଟିକେ ଦେଖନ୍ତୁ ଯେ ଏଇ ଯେଉଁ ସମୀକରଣ ଗୋଟେ ପ୍ରକାର ମେଥଡ଼, ମାନେ ଯେଉଁଟାକି ଆମେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ଆମେ କଲେ ଯେ ପାର୍ଶ୍ୱ ପରିବର୍ତ୍ତନ ନ କରିକି ଆମେ ସମାଧାନ କଲେ। କିନ୍ତୁ ଆଉ ଗୋଟେ ପ୍ରକାର ଅଛି ଯେ ପାର୍ଶ୍ୱ ପରିବର୍ତ୍ତନ କରିପାରିବା। କିନ୍ତୁ ମୁଁ ଆଉ ଗୋଟେ ଦେଖାଉଛି। ମନେ କରନ୍ତୁ 5x/2 ଯୁକ୍ତ 3, 3 ମିଶାଇଦେବା, 13 ହେଲା। ଦେଖନ୍ତୁ, ଏଠି ମୁଁ କେମିତି ସମାଧାନ କରୁଛି। ତ ସେଟା ମୁଁ ସେଠି ତ ମୁଁ କାଟୁଥିଲି ଖାଲି ଏଟା ଏଠି ମାନେ ଇଏ କରିକି। ଦେଖନ୍ତୁ, ଏଠି ମୁଁ ଖାଲି ପାର୍ଶ୍ୱ ପରିବର୍ତ୍ତନ କରୁଛି। ପାର୍ଶ୍ୱ ପରିବର୍ତ୍ତନ ନିୟମ ହେଲା, ଯଦି ବାମ ପାଖରେ ମିଶାଣ ଥିବ ତ ପ୍ଲସ୍ ଥିବ, ସେପଟକୁ ଗଲେ କ'ଣ ହେବ? ମାଇନସ୍। ଯଦି ଏପଟରୁ ମାଇନସ୍ ଥିବ, ଏପଟରୁ ହେବ ପ୍ଲସ୍।
ଯଦି ଏପଟ ଗୁଣନ ଥିବ, ଏପଟ ହରଣ। ଯଦି ହରଣ ହେଇକି ଥିବ, ତାହେଲେ ଏପଟକୁ ଗଲେ ହେବ ଗୁଣନ। ଏଇଟା ହିଁ ପାର୍ଶ୍ୱ ପରିବର୍ତ୍ତନ ନିୟମ। ମାନେ ପ୍ଲସ୍ ଥିଲେ ସେପଟକୁ ଗଲେ ମାଇନସ୍ ହେବ, ଯଦି ଗୁଣନ ଥିବ ସେପଟକୁ ଗଲେ ହରଣ ହେବ, ଏଠି ଯଦି ହରଣ ଥିବ ସେପଟକୁ ଗଲେ ଗୁଣନ ହେବ। ତ ସେଇ ନିୟମ ଅନୁସାରେ ମୁଁ ଏଇଟା ସମାଧାନ କରୁଛି। ଦେଖନ୍ତୁ, that implies ଦେଲି, କିଛି ନାହିଁ, ଏଠି 3 ମିଶିକି ରହିଛି, ସେପଟକୁ ନେଇକି ତାକୁ ଫେଡ଼ିଦେବି। 5x by 2 ସମାନ 13। ଏଇ ଯେଉଁ ମାଇନସ୍, ଏଇ ଯେଉଁ ପ୍ଲସ୍ 3ଟା ଏପଟକୁ ଯାଇକି ମାଇନସ୍ 3 ହେଇଗଲା, ଆଉ କିଛି ନାହିଁ। ଦେଖନ୍ତୁ, 5x by 2 ସମାନ କେତେ ହେଇଗଲା? 10। ତ ଏଠି ଦୁଇଟା ହରଣ ହେଇକି ଅଛି, ଆରପଟକୁ ନେଲେ ଗୁଣନ କରିବି। That implies 5x ସମାନ 10 ଗୁଣନ 2 ସମାନ ହେଇଗଲା। ଦେଖନ୍ତୁ, ଏଠି 5x is equal to 20। ତ ଏଠି 5ଟା ଗୁଣନ ହେଇକି ଅଛି, ସେପଟକୁ ନେଲେ ମୁଁ ହରଣ କରିବି। That implies x is equal to 20 ହରଣ 5 ସମାନ, that implies x is equal to 4। ଏଇଟା ଟିକେ ଦେଖନ୍ତୁ, ତ ଏଇଟା ବି ଗୋଟେ ପ୍ରକାର ହେଲା। ଏଇଭଳି ଭାବରେ ଆମେ ସମୀକରଣ ଗୁଡ଼ା କରିପାରିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ୟାର ବି ଆଉ ଗୋଟେ ମୁଁ ଉଦାହରଣ ଦେଇଦେଉଛି ସମୀକରଣ ପାଇଁ, କାହିଁକିନା ୟା ପରେ ମୁଁ ଅଭେଦ ଯେହେତୁ ପଢ଼େଇବି କହିବି, ତ ଏ ସମୀକରଣ ପାଇଁ ଆଉ ଟିକେ ବୁଝିଯିବା, କାହିଁକିନା ସମୀକରଣ ମାଧ୍ୟମରେ ଆଜିର ଦୁନିଆରେ ଯେତେ ବି ମ୍ୟାଥ୍ ହେଉଛି ସବୁ ସମୀକରଣ ମାଧ୍ୟମରେ ସମାଧାନ କରାହେଉଛି। ମନେ କରନ୍ତୁ 3x plus 9 କିମ୍ବା ମାଇନସ୍ 9 ଅଛି ସମାନ 15 ଅଛି। ଏଠି ଆପଣ କ'ଣ କରିବେ? 3x, ଏଇ ମାଇନସ୍ 9ଟା ସେପଟକୁ ଚାଲିଯିବ, ପ୍ଲସ୍ 9 ହେଇଯିବ। That implies 3x is equal to, ଏଇଟା that implies ଚିହ୍ନ କହନ୍ତି, that implies ମାନେ ତାହା ସୂଚାଉଛି ଯେ 3x 15 9 ମିଶାଇ ଦେବା, 14 24 ହେଇଯିବ। That implies x is equal to, ତିନିଟା ଏଠି ଗୁଣନ ହେଇକି ଅଛି, ଆରପଟକୁ ଗଲେ ହରିଦେବା, 24 ହରଣ 3 ସମାନ ହେଇଗଲା 8। That implies x is equal to 8। ଅର୍ଥାତ୍ ଏଇ 8 ମାନ ପାଇଁ ଯେ ଏଇ ଉକ୍ତିଟା ସତ୍ୟ ହେବ। ଯଦି ଏଠି 7 କରିଦେବା ଆଉ ସତ୍ୟ ହେବ ନାହିଁ। ତେଣୁ ଏଇଟା ଗୋଟେ ସମୀକରଣ। ତ ସମୀକରଣ ସମାଧାନ ଆଉ ସମୀକରଣରୁ ସାଧାରଣ ଉକ୍ତି, ସାଧାରଣ ଉକ୍ତିରୁ ସମୀକରଣ ଉକ୍ତି। ଯଦି ଗୋଟେ ଜାଗାରେ ଲେଖା ହେଇଥିବ x by 5 plus 3 is equal to, ତ କେତେ ଲେଖା ହେଲା? 15 ଲେଖା ହେଇଗଲା। ଏଠି କ'ଣ ଏଇ ଉକ୍ତିରେ ଆମେ କେମିତି ପଢ଼ିବା ଯେ କେଉଁ ସଂଖ୍ୟାର ଏକ୍ସ ବଦଳି କେଉଁ ସଂଖ୍ୟା କିମ୍ବା ଗୋଟିଏ ସଂଖ୍ୟାର ଏକ ପଞ୍ଚମାଂଶରେ 3 ଯୋଗ କଲେ 15 ହେବ। ଗୋଟିଏ ସଂଖ୍ୟାର ଏକ ପଞ୍ଚମାଂଶରେ 3 ଯୋଗ କଲେ ଯୋଗଫଳ 15 ହେବ। ଏଇଭଳିଆ ଆମେ ସାଧାରଣ ଉକ୍ତିରୁ ଉକ୍ତି କରିପାରିବା। ଧନ୍ୟବାଦ। ୟା ପରେ ଭିଡ଼ିଓରେ ମୁଁ ଇଣ୍ଡେକ୍ସ ଥିଓରିର ସେଟା ମୁଁ ତାର ନେଗେଟିଭ ପାୱାର ମାନେ ଘାତ ବିଷୟରେ ମୁଁ କହିଦେବି। ଧନ୍ୟବାଦ ଫ୍ରେଣ୍ଡସ୍।